ଦୁନିଆକୁ ମାଡ଼ି ଆସୁଛି ପୁଣି ଏକ ମହାବିପତ୍ତି। ମାନ୍ଦାବସ୍ଥାରେ ପରିଣତ ହେବାକୁ ଯାଉଛି ବିଶ୍ୱ ଅର୍ଥନୀତି। ପ୍ରସିଦ୍ଧ ପୁସ୍ତକ ରିଚ୍ ଡ୍ୟାଡ୍ ପୁର୍ ଡ୍ୟାଡ୍ ଲେଖକ ରବର୍ଟ କିୟୋସାକି ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ବୈଷୟିକ ଅର୍ଥ ବ୍ୟବସ୍ଥାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। 78 ବର୍ଷୀୟ କିୟୋସାକି ଲେଖିଛନ୍ତି ଯେ ବେରୋଜଗାରୀ ଭୟ ସାରା ଦୁନିଆରେ ଭାଇରସ ପରି ବ୍ୟାପିବାରେ ଲାଗିଛି। ସେ ନିଜ ପୁରୁଣା ପୁସ୍ତକ ରିଚ୍ ଡ୍ୟାଡ୍ସ ପ୍ରୋଫେସି କଥା ଉଲ୍ଲେଖ କରି କହିଛନ୍ତି ଯେ ସେ ପୂର୍ବରୁ ଗୋଟିଏ ଗ୍ରେଟ୍ ଡିପ୍ରେସନ ଆଶଙ୍କା ପ୍ରକାଶ କରିସାରିଛନ୍ତି। କେବେ ତାଙ୍କର ଭବିଷ୍ୟବାଣୀ ଭୁଲ ହେଉ ବୋଲି ମଧ୍ୟ ସେ ଆଶା କରୁଛନ୍ତି। ନିଜ ପୋଷ୍ଟରେ ସେ ନିବେଶକଙ୍କୁ ପରାମର୍ଶ ଦେଇଛନ୍ତି ଯେ ଯଦି ବୈଷୟିକ ଅର୍ଥ ବ୍ୟବସ୍ଥା ହ୍ରାସ ଘଟେ, ତେବେ ଭୟଭୀତ ହେବା ପରିବର୍ତ୍ତେ ଏହାକୁ ଅବସର ରୂପେ ଦେଖନ୍ତୁ। କିୟୋସାକି ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଯଦି ମୋର ଭବିଷ୍ୟବାଣୀ ସତ ହୁଏ ଏବଂ ବିଶ୍ୱ ଅର୍ଥନୀତି ଭୁଶୁଡ଼ି ପଡ଼େ, ମନେ ରଖନ୍ତୁ ଯେ ଯେଉଁମାନେ ପ୍ରସ୍ତୁତ ଅଛନ୍ତି ସେମାନଙ୍କ ପାଇଁ ଏହି ସଙ୍କଟ ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ। ଯେଉଁମାନେ ପୂର୍ବରୁ ପ୍ରସ୍ତୁତ ଅଛନ୍ତି ସେମାନେ ଭଲ କରିପାରିବେ।